ଏଣିକି ଛାଡ଼ପତ୍ର ପରେ ପତ୍ନୀଙ୍କୁ ମିଳିବନି ଆଲିମନି। ଯଦି ପାଠ ପଢ଼ିଛ, ତେବେ ନିଜେ ରୋଜଗାର କର। ନିଜ ଖର୍ଚ୍ଚ ପାଇଁ ସ୍ୱାମୀଙ୍କୁ ମାଗନି ଟଙ୍କା। ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ଏମିତି ଏକ ମାମଲାରେ ଶୁଣାଣି କରୁଥିବା ବେଳେ ମହିଳାଙ୍କୁ କହିଲେ, ଯଦି ଏତେ ଜିନିଷ ନେବାକୁ ଇଚ୍ଛା, ତେବେ ନିଜେ ରୋଜଗାର କର। ବାହାଘରର ମାତ୍ର 18 ମାସ ପୂରିଥିଲା, ସାମାନ୍ୟ ବିବାଦରୁ ମହିଳା ଜଣକ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ଚାହିଁଲେ ଆଉ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଆଉ କୋର୍ଟଙ୍କୁ କହିଥିଲେ, ମୁଁ ଛାଡ଼ପତ୍ର ଚାହୁଁଛି, ଏହା ସହ ନିଜର ଭରଣ ପୋଷଣ ପାଇଁ ସ୍ୱାମୀଙ୍କଠାରୁ 12 କୋଟି ଟଙ୍କା, ମୁମ୍ବାଇରେ ଗୋଟେ ଘର ଆଉ ବିଏମଡବ୍ଲ୍ୟୁ କାର ମଧ୍ୟ ଆବଶ୍ୟକ କରୁଛି। ମହିଳାଙ୍କ ଏଭଳି ଦାବି ଶୁଣିବା ପରେ ଶୁଣାଣି କରୁଥିବା ଖଣ୍ଡପୀଠ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ମହିଳାଙ୍କ ଏଭଳି ଚିନ୍ତାଧାରାକୁ ଭର୍ତ୍ସନା କରିଥିଲେ। ସିଧା ସିଧା କହିଥିଲେ, ଯଦି ଚଳିବା ପାଇଁ ଏତେ ସବୁ ଦରକାର, ତେବେ ନିଜେ ରୋଜଗାର କର ଆଉ ଖର୍ଚ୍ଚ କର। ଆପଣ ଏତେ ଶିକ୍ଷିତ, ନିଜ ପାଇଁ ଆପଣ ରୋଜଗାର କରିବା ଉଚିତ। ନିଜର ଖର୍ଚ୍ଚ ପାଇଁ ଏଭଳି ମାଗିବା ଉଚିତ ନୁହେଁ। ଆପଣ ମଧ୍ୟ ଇଞ୍ଜିନିୟରିଂ କରିଛନ୍ତି, ଏମବିଏ ଡିଗ୍ରୀ ମଧ୍ୟ ରହିଛି। ବେଙ୍ଗାଲୁରୁ, ହାଇଦ୍ରାବାଦ ଭଳି ସହରରେ ଆପଣ ଭଲ ଚାକିରି କରିପାରିବେ। କାହିଁକି ଏଯାଏଁ କାମ କରିନାହାନ୍ତି? ମାତ୍ର 18 ମାସର ବିବାହ ପରେ ଆପଣ ନିଜ ସ୍ୱାମୀଙ୍କ ଠାରୁ ବିଏମଡବ୍ଲ୍ୟୁ ଚାହୁଁଛନ୍ତି? ନିଜ ଦାବିକୁ ଯଥାର୍ଥ ବୋଲି କହିବା ସହ ମହିଳା ଜଣକ କହିଥିଲେ ଯେ ତାଙ୍କ ସ୍ୱାମୀ ବହୁତ ଧନୀ ଆଉ ସେ ବିବାହକୁ ଅମାନ୍ୟ ଘୋଷଣା କରିବାକୁ ଚାହୁଁଥିଲେ। ମୁଁ ସ୍କିଜୋଫ୍ରେନିଆ ରୋଗରେ ପୀଡ଼ିତ ହୋଇଥିବାରୁ ଚାକିରି କରିପାରିବି ନାହିଁ। ଏହା ଶୁଣି ଖଣ୍ଡପୀଠ କହିଥିଲେ, ଯଦି ଉଚ୍ଚ ଶିକ୍ଷିତା ହୋଇ ଆପଣ ଚାକିରି ନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ତେବେ ଆପଣଙ୍କୁ କେବଳ ଏକ ଫ୍ଲାଟ୍ ମିଳିବ, ଏହାଠାରୁ ଅଧିକ କିଛି ନୁହେଁ।
ଆପଣ ଦେଖୁଛନ୍ତି।